ମହାମାରୀ କରୋନାର ସଂକ୍ରମଣକୁ ରୋକିବା ପାଇଁ ସାରା ଦେଶରେ ଚାଲିଛି ଲକଡାଉନ୍। ଏ ଲକଡାଉନ୍ ସମୟରେ ଲୋକେ ରହୁଛନ୍ତି ଘରେ। ବିଶେଷ କରି ବୃଦ୍ଧ ବୃଦ୍ଧା, ଶିଶୁ ତଥା ଗର୍ଭବତୀ ମହିଳାମାନଙ୍କୁ ବିଶେଷ ଧ୍ୟାନ ଦେବା ପାଇଁ ଏବଂ ସେମାନଙ୍କର ଯତ୍ନ ନେବା ପାଇଁ ପରାମର୍ଶ ଦିଆଯାଉଛି। ଏଭଳି ପରିପ୍ରେକ୍ଷୀରେ ଗତକାଲି ଓଡ଼ିଶାର ପୋଲିସ ମହାନିର୍ଦ୍ଦେଶକ ମୟୂରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲା ବେଳେ ଭେଟିଛନ୍ତି ବେତନଟୀ ଥାନାରେ କାର୍ଯ୍ୟରତ ଏସ୍ଆଇ ମମତା ମିଶ୍ର ମହୋଦୟାଙ୍କୁ। ସେ 8 ମାସର ଗର୍ଭବତୀ ଥାଇ ମଧ୍ୟ ପୋଲିସ ଡ୍ୟୁଟିକୁ ଦେଇଛନ୍ତି ପ୍ରାଧାନ୍ୟ, ନେଇନାହାନ୍ତି ସେ ଛୁଟି। ଏଭଳି ପରିସ୍ଥିତିରେ ପୋଲିସ ଡିଜି ତାଙ୍କୁ ଭୂୟସୀ ପ୍ରଶଂସା କରିଥିବା ବେଳେ ଆଜି ଟ୍ୱିଟ୍ କରି ତାଙ୍କୁ ପ୍ରଶଂସା କରିଥିବା ଜଣାଯାଇଛି।
ମୁଁ ମମତା ମିଶ୍ର, ସବ୍ ଇନ୍ସପେକ୍ଟର ଭାବରେ ବେତନଟୀ ପୋଲିସ ଷ୍ଟେସନରେ 2019ରୁ କାମ କରୁଛି। ତ ଏବେ ମୋର 8 ମନ୍ଥସ୍ ପ୍ରେଗନାନ୍ସି ଚାଲିଛି। ତ ମୁଁ ଏବେ କମ୍ଫର୍ଟେବୁଲ୍ ଅଛି, ଯେହେତୁ ଏଇଟା କରୋନା ପାଇଁ ଗୋଟେ କ୍ରୁସିଆଲ ମୁମେଣ୍ଟ। ତ ପୋଲିସ ହିସାବରେ ମୁଁ ମୋର ଡ୍ୟୁଟି କରୁଛି। ତ ମୋ ସିନିୟର କି ଅଥରିଟି ମୋତେ କୌଣସି ପ୍ରେସର କରୁନାହାନ୍ତି। ଷ୍ଟାଟିକ୍ ଡ୍ୟୁଟି କିଛି ନାହିଁ, ମୁଁ ଇନଭେଷ୍ଟିଗେସନ୍ କରୁଛି, ପେଟ୍ରୋଲିଂ କରୁଛି। ତ ମୋତେ ଯେତେବେଳେ ଅନକମ୍ଫର୍ଟେବୁଲ୍ ଲାଗିବ ତ ମୁଁ ଛୁଟି ନେଇପାରିବି ଯେକୌଣସି ମୋମେଣ୍ଟରେ।
ତେବେ ଏଭଳି କର୍ତ୍ତବ୍ୟପରାୟଣା ମହିଳା ପୋଲିସ ଅଧିକାରୀଙ୍କ ପାଇଁ ସ୍ଥାନୀୟ ଅଞ୍ଚଳରେ ତଥା ଜିଲ୍ଲାରେ ପ୍ରଶଂସାର ସୁଅ ଛୁଟିଛି। ବାରିପଦାରୁ ଦୀପକ କୁମାର ନାୟକଙ୍କ ରିପୋର୍ଟ, କେଭି ମିଡ଼ିଆ।